ଗତକାଲି ପାରାଦୀପର ଜଣେ ବିଜେଡ଼ିର ନାରୀ ନେତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ମିଥ୍ୟା ଆରୋପ ପ୍ରତିବାଦରେ ଆମର ସାମ୍ବାଦିକ ସମ୍ମିଳନୀ। ଗତ କିଛି ଦିନ ହେଲା ପାରାଦୀପ ମ୍ୟୁନିସିପାଲିଟିର ପୂର୍ବ ବର୍ତ୍ତମାନର ଉପାଧ୍ୟକ୍ଷା ତାଙ୍କ ଉପରେ ଗୋଟେ ଆକ୍ରମଣ ହୋଇଥିଲା। ଏଇ ଯେଉଁ ଆକ୍ରମଣ ପରିପ୍ରେକ୍ଷୀରେ ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମର ସେଇ 2 ନମ୍ବର ୱାର୍ଡ଼ରୁ ଯେଉଁଠୁ ଉପାଧ୍ୟକ୍ଷା କାଉନସିଲର ଅଛନ୍ତି, ଆମର କାର୍ଯ୍ୟକର୍ତ୍ତା ତାଙ୍କୁ ଭେଟିଥିଲେ, ସମବେଦନା ଜଣାଇଥିଲେ ଏବଂ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ମୁଁ ମଧ୍ୟ ଆମର ପାରାଦୀପ ନଗର ମଣ୍ଡଳ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କୁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି, ସମ୍ପର୍କ ସମସ୍ୟା ଭିତରେ ବୁଝିଥିଲି ଏବଂ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଏହା ସତ୍ତ୍ୱେ କାଲି ବିଜୁ ଜନତା ଦଳପୁର ଥାନା ଘେରାଉ ହେଲା। ତାଙ୍କର ଜଣେ ନାରୀ ନେତ୍ରୀ ଆମର ଶାସକ ଦଳ ଆମ ଉପରେ ଏବଂ ଆମର ବିଧାୟକ ଭୂମିକା ନେଇ କୋଶ୍ଚିନ୍ କଲେ। ସେ ଯେଉଁମାନେ ସମ୍ପୃକ୍ତି ଅଭିଯୋଗ ଅଛି, ଆଗ ସେମାନେ ଯାଇ ତଦନ୍ତ କରୁ, ଆପଣମାନେ ବି ଅନୁଧ୍ୟାନ କରନ୍ତୁ ସେମାନେ କାହା ସହଯୋଗୀ। ଗତ କାଉନସିଲ୍ ଇଲେକ୍ସନରେ ସେଇମାନଙ୍କ ତାଙ୍କୁ ଜିତାଇବାର ମୁଖ୍ୟ ଭୂମିକା ଥିଲା। ଏବେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ପାରିବାରିକ ଘନିଷ୍ଠତା ଅଛି। ଥିବା ସତ୍ତ୍ୱେ ଯେଉଁଠି ଆକ୍ରମଣ ହିଂସା ହେଉ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ। କିନ୍ତୁ ଯେଉଁଠି ଆମର ସମବେଦନା ଥାଇ, ଆମର ସହଯୋଗ ଥାଇ, ସେଇଠି ଗୋଟେ ରାଜନୀତିକରଣ କରି ଏଠି ଅପରାଧୀ କଥା କହନ୍ତି। ମୁଁ ସେ ନାରୀ ନେତ୍ରୀଙ୍କୁ ମୋର କୋଶ୍ଚିନ୍ କରିବାର ଅଛି, ଗଲା 10 ବର୍ଷରୁ ଉର୍ଦ୍ଧ୍ୱ ପାରାଦୀପକୁ ପ୍ରୋଟେକ୍ସନରେ ଯୁବକକୁ ଲଗାଇ କିଏ ନିଶାଡ଼ି କରିଛି ଏବଂ କମ୍ପାନୀ ଠାରୁ କିଏ ଦାଦାବଟି ଆଦାୟ କରୁଛି, କିଏ ରାଜନୀତିକୁ ଅପରାଧୀକରଣ କରିଛି, କିଏ ୟୁନିୟନର ନେତା ନାମରେ ଲେବରମାନଙ୍କୁ ଶୋଷଣ କରିଛି। ଆଉ ବିଶେଷ କରି ସବୁ ଚାହି ଦୁଃଖର ପରିତାପ ବିଷୟ, କିଏ ପାରାଦୀପର ନେତା ଦୁଇ ଦୁଇଟା ମର୍ଡ଼ର କେସ୍ରେ ଯାହାଙ୍କ ନାମ ଆସିଛି। ଏତେ ସବୁ ପରେ ବି ସେ ଯଦି ଆଇନ କାନୁନ କଥା କହିବେ, ଏଇଟା ହାସ୍ୟାସ୍ପଦ। ଆଉ ବାକି ରହିଲା ପୂର୍ବତନ ବିଧାୟକଙ୍କ କଥା, ସିଏ କହିଲେ ଆଗ ପୋଲିସ ଥିଲା, ସିଏ ଆମ ଏବେ ଇଏ ପୋଲିସ ଆମ କଥା ମାନୁ। ଯେଉଁ ପୋଲିସ ସେଇ ପୋଲିସ, ସେଇ ପ୍ରଶାସନ। ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବ। ଆଉ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଆଇନ କେଉଁ ବାଟରେ ଯାଏ। ଏଠି କାହାକୁ କେବେ ନ୍ୟାୟ ମିଳେ ନା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ଶ୍ରୀ ସମ୍ପଦ ସ୍ୱାଇଁ ସବୁବେଳେ ନାରା, ପାରାଦୀପ କେମିତି ଅପରାଧ ମୁକ୍ତ ହେବ, ପାରାଦୀପ କେମିତି ମାଫିଆ ମୁକ୍ତ ହେବ, ପାରାଦୀପ କେମିତି ଶାନ୍ତି ଫେରିବ, ଆଉ ସମସ୍ତ ପାରାଦୀପବାସୀ କେମିତି ନ୍ୟାୟ ପାଇବେ। ଆଉ ଆମର ମଧ୍ୟ ଏଇଟା ପ୍ରତିଶ୍ରୁତି। ଏଇ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ି, ପ୍ରକୃତରେ ସେମାନେ ଚାହୁଁନ୍ତି ଦୋଷୀ ଦଣ୍ଡ ପାଉ, ଆକୁ ରାଜନୀତିକରଣ ନ କରାଯାଉ। ଏଠି ମିଥ୍ୟା ଇଏରେ ଆମ ବିଜେପିକୁ ଆ ଭିତରୁ ଟଣା ନଯାଉ। ଆଉ ଯଦି ସେମାନେ ଚାହୁଁଛନ୍ତି ଦୋଷୀ ଦଣ୍ଡ ପାଉ, ଶାସନ ନ୍ୟାୟ ଉପରେ ସେମାନେ ଭରସା ରଖନ୍ତୁ। ଯଦି ନ୍ୟାୟ ହେଇଥାନ୍ତା, ନ୍ୟାୟ ପାଇଁ ଲଢ଼େଇ, ତାହେଲେ ଏଠି ରାଜନୀତିକରଣ ହେଇନଥାନ୍ତା, ସେଠି ଆମ ଦଳକୁ ତା ଭିତରେ ଟଣା ହେଇନଥାନ୍ତା। ତାଙ୍କ ଭିତରେ ଏକା ସବୁକିଛି ଠିକ୍ ନାହିଁ। ସେ ତା ଏବେ ମୋତେ ଲାଗୁଛି ତାଙ୍କ ଦଳକୁ ଏଇ ଆଳରେ ସେ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ। ଆମର ତ ସମବେଦନା ଥିଲା, ଆମେ ତ ଭେଟୁଥିଲୁ, ଆମେ ତ ସହଯୋଗରେ ହାତ ବଢ଼େଇଲୁ। ତାହେଲେ ସେ କେବେ ଯାଇ ବିଧାୟକକୁ ଭେଟିଛନ୍ତି, କେବେ ମନ୍ତ୍ରୀ ସାଙ୍ଗେ କଥା ହେଇଛନ୍ତି? ମୁଁ ବି ଏଠି ଆମର ଭାରତୀୟ ଜନତା ପାର୍ଟିର ସଭାପତି ଅଛି, କାଉନସିଲର ଅଛି, ମୋ ସାଙ୍ଗରେ କେବେ ଯୋଗାଯୋଗ କରିଛନ୍ତି? ଆଉ ମାନେ କ'ଣ, ସେ ଯେତିକି ନ୍ୟାୟ ଚାହୁଁନାହାନ୍ତି, ମୋତେ ଲାଗୁଛି ସେ ତାଠାରୁ ଅଧିକା ରାଜନୀତି କରୁଛନ୍ତି। ଇଏ ବୃଥା ରାଜନୀତି ବନ୍ଦ କରନ୍ତୁ। ଆମେ ବି ଏବେ ବି କହୁଛୁ, ଆମର ସମ୍ବେଦନା ସବୁବେଳେ ଯେଉଁମାନେ ପୀଡ଼ିତ ତାଙ୍କ ଉପରେ ରହିଛି, ରହିବ। ଆଉ ପାରାଦୀପ କେମିତି ଆଗାମୀ ଦିନରେ ଅପରାଧ ମୁକ୍ତ ହେବ, ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା, ଆମ ପ୍ରିୟ ମନ୍ତ୍ରୀ ବା ବିଧାୟକ ସମ୍ପଦ ସ୍ୱାଇଁଙ୍କ ନାରା, ଆଉ ଆମ ସମସ୍ତଙ୍କର ମଧ୍ୟ ପ୍ରତିଶ୍ରୁତି।